ଭୁବନେଶ୍ୱର ଫାୟାର ଷ୍ଟେସନ ଓଭରବ୍ରିଜ ଉପରେ ସଡ଼କ ଦୁର୍ଘଟଣା। ବରମୁଣ୍ଡାରୁ ରସୁଲଗଡ଼ ପଟେ ଓଭରବ୍ରିଜ୍ର ୱାଲ୍ ପେଣ୍ଟିଂ କାମ ଚାଲୁଥିବା ବେଳେ ଟ୍ରକ୍ ମାଉଣ୍ଟ ଆଣ୍ଟେନର ଗାଡ଼ିକୁ ପଛପଟୁ ଧକ୍କା ଦେଇଛି କଣ୍ଟେନର। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଦୀନଭଞ୍ଜନ ଯାହାକି ଦୁର୍ଘଟଣାସ୍ଥଳର ଚିତ୍ର ଦେଖାଉଛନ୍ତି, କିଭଳି ଭାବରେ ସେ ଭୟାନକ ଦୁର୍ଘଟଣାଟି ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ଓଭରବ୍ରିଜ୍ର ଯେଉଁ ୱାଲ୍ ପେଣ୍ଟିଂ କାମ ଚାଲିଛି, ଯେହେତୁ ପ୍ରତିଦିନ ହଜାର ହଜାର ଗାଡ଼ି ଏଠି ଯାତାୟାତ କରୁଛି, ତ କିଭଳି ଭାବରେ ସାଇନେଜ୍ ଦୃଷ୍ଟିରୁ ହେଉ ବା କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ ତାକୁ ନଜର ରଖିକରି ଯାହାକି ଗୋଟେ ଏଇଟା କହିପାରିବ ୱାଲ୍ ଯେତେବେଳେ ଚିତ୍ର ଲିଭିଯାଇଛି, କଳା ଧଳାର ଚିତ୍ର ଲିଭିଯାଇଛି, ପରବର୍ତ୍ତୀ ସମୟରେ ୱାଲ୍ ପେଣ୍ଟିଂ କରାଯାଉଥିଲା। ଆପଣ ସିଧାସଳଖ ଦେଖୁଛନ୍ତି ଯେଉଁ ଟ୍ରକ୍ଟି ହେଉଛି, ଇଏ ହେଉଛି ଟ୍ରକ ମାଉଣ୍ଟ ଆଣ୍ଟେନର ଗାଡ଼ି। ଯେତେବେଳେ ବି ରାସ୍ତା କାମ ନିର୍ମାଣ ହେଉଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଲାଇଟ୍ ମଧ୍ୟ ଆପଣ ସିଧାସଳଖ ଉପର ଭାଗକୁ ଦେଖୁଛନ୍ତି, ସେଠି କିଛି ଲାଇଟ୍ ୟେଲୋ କଲର୍ ଲାଇଟ୍ ସେଟା ବ୍ଲିଙ୍କିଂ କରିବ, ଯାହାଫଳରେ ଯେଉଁ ପଟୁ ଗାଡ଼ି ଆସୁଥିବ ସେମାନେ ଯେତେବେଳେ ଦେଖିବେ ଯେ ଏଇଠି କିଛି କାମ ହେଉଛି, ଏଇଠି ବା କିଛି ପ୍ରତିବନ୍ଧକର ଚିତ୍ର ବା ପ୍ରତିବନ୍ଧକ ପାଇଁ ଏଭଳି ରଖାଯାଇଛି। କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ଆଇଚରର କଣ୍ଟେନର ଗାଡ଼ିଟି ରହିଛି, ସିଧାସଳଖ ଦ୍ରୁତ ଗତିରେ ଆସି ଏ ଗାଡ଼ିଟିକୁ ପିଟିଛି। ଯେତେବେଳେ ଗାଡ଼ିଟିକୁ ପଛପଟୁ ଧକ୍କା ଦେଇଛି ଅତି ଜୋରରେ, ସିଧାସଳଖ ଏ ଗାଡ଼ିଟି ସିଧାସଳଖ ଦେଖିବେ ଆପଣଙ୍କର ଏ ଯେଉଁ ରହିଛି ଓଭରବ୍ରିଜ୍ର ୱାଲ୍ ଉପରକୁ ଚଢ଼ି ଯାଇଛି। ତ ଘଟଣାସ୍ଥଳରେ ଯେ କି ଏ ଯେଉଁ ଗାଡ଼ିର ଯିଏ ଅଛି, ଯେଉଁ କଥା କହୁଥିଲି ଟିଏମ୍ସିର ଯେଉଁ ଗାଡ଼ି ରହିଛି ଡ୍ରାଇଭରଟି, ସେମାନେ ଘଟଣାସ୍ଥଳରେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ଓ ନୟାପଲ୍ଲୀର 15 ଆଉ 19 PCR ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେହେତୁ ଓଭରବ୍ରିଜ୍ରେ ହଜାର ହଜାର ଗାଡ଼ି ଯାତାୟାତ କରୁଛି, ଭିଡ଼ ଦୃଷ୍ଟିରୁ ରହି ମଧ୍ୟ ତାକୁ ନଜର ରଖି ପୋଲିସ ମଧ୍ୟ ଏଇଠି PCR team ମଧ୍ୟ ମୁତୟନ ହୋଇଛନ୍ତି। ତ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସକୁ ଅବଗତ କରାଯାଇଛି, ଏ ସହିତ NHIକୁ ମଧ୍ୟ ଅବଗତ କରାଯାଇଛି। ଆପଣ ମୁଁ କ୍ୟାମେରା ପର୍ସନକୁ ଦୀନଭଞ୍ଜନ କହିବି, ସମ୍ମୁଖ ଭାଗର ଦୃଶ୍ୟ ଦେଖିବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଗାଡ଼ିଟି କେତେ ଦ୍ରୁତ ଗତିରେ ଆସିଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ହୋଇପାରୁଛି। କାହିଁକିନା ଯେଉଁଭଳି ଭାବରେ ସ୍ପିଡ଼ରେ ଆସିଛି ଗାଡ଼ିଟି, ସିଧାସଳଖ ଡିଭାଇଡର ଉପରକୁ ଚଢ଼ି ଯାଇଛି। ତ ପାଖାପାଖି 10ରୁ ଅଧିକ ଶ୍ରମିକ ମଧ୍ୟ କାମ କରୁଥିଲେ, ହୁଏତ କହିପାରିବା କାହାର କିଛି ଅଧିକ କ୍ଷତି ହୋଇନି। କିନ୍ତୁ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟେଇଛି, କଣ୍ଟେନର ଗାଡ଼ିର ଡ୍ରାଇଭରଟି ଘଟଣାସ୍ଥଳରୁ ସେଇଠୁ ଫେରାର ହୋଇଯାଇଛି ବା ଚମ୍ପଟ ମାରିଛି। ଆପଣ ଦେଖୁଛନ୍ତି PCR team ମଧ୍ୟ ଅଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। ଯେହେତୁ ଏଟାକୁ ବର୍ତ୍ତମାନ ଯେଉଁ କହିପାରିବା ଏ ଯେଉଁ ପେଲିକନ୍ ରହିଛି ଏକୁ ରଖାଯାଇଛି, ଉଭୟ ପାର୍ଶ୍ୱରେ ମଧ୍ୟ ରଖାଯାଇଛି। ଯେହେତୁ ଭିଡ଼ ଯେମିତି ନ ଜମିବ, ଅନ୍ୟ କୌଣସି ଆଉ ଦୁର୍ଘଟଣା ଯେମିତି ନ ଘଟିବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସତର୍କ ବା ପ୍ରିକସନ୍ ମଧ୍ୟ ନିଆଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ କେଉଁଠି ନା କେଉଁଠି ଓଭରବ୍ରିଜ୍ ମଧ୍ୟ ଜାମ୍ ହେବାର ମଧ୍ୟ ନଜର ରହିଛି। ତ ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ଗାଡ଼ିକୁ ଯେତେ ଯଥାସମ୍ଭବ ଗାଡ଼ିକୁ ଏଠି ହଟାଯିବ, ରାସ୍ତା କ୍ଲିୟର କରାଯିବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଚିନ୍ତା କରାଯାଇଛି। ତ ପୋଲିସ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଟିମ୍ ସ୍ତରରେ ପହଞ୍ଚି ସାରିଲାଣି। ଏ ସହିତ NHIକୁ ମଧ୍ୟ ଅବଗତ କରାଗଲାଣି। ଯେତେ ଜଲ୍ଦି ହେବ, ଯେତେ ସମ୍ଭବ ହେବ ଓଭରବ୍ରିଜ୍ରୁ ଏ ଯେଉଁ ଗାଡ଼ିଟିକୁ ହଟାଯିବ, କ୍ରେନ୍ ସାହାଯ୍ୟରେ ହଟାଯିବ। ତ ଯେଉଁ ଗୁରୁତର ଭାବରେ ଆହତ ହୋଇଛି ଡ୍ରାଇଭରଟି, ସେ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି ରହିଛି ଯେଉଁ ଗାଡ଼ିର ନମ୍ବର ମଧ୍ୟ ରହିଛି, ଗାଡ଼ି ମାଲିକଙ୍କୁ ମଧ୍ୟ ପୋଲିସ ଯୋଗାଯୋଗ କରୁଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ଯିବ, କିଭଳି ଭାବରେ ସେ ଗାଡ଼ି ଚଲାଉଥିଲେ, ଯେଉଁଭଳି ଭାବରେ ସାଇନେଜ୍ ରହିଛି ବା ଗାଡ଼ିର ଏଠି କାମ ଚାଲିଛି ବୋଲି ଯେଉଁଭଳି ଚିତ୍ର ରହିଥିଲା, ତାକୁ ସେ ଦେଖିଛନ୍ତି ନା ନାହିଁ ବା ନିଶାସକ୍ତ ଅବସ୍ଥାରେ ସେ ଗାଡ଼ି ଚଲାଉଥିଲେ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।